ଆଜି ଆମର କୃଷକ ମୋର୍ଚ୍ଚାର ଗ୍ରାମ ପରିକ୍ରମା ଶୁଭାରମ୍ଭ ହେଇଛି। ଆର ଅବଜେକ୍ଟିଭ ହେଉଛି, ଆମର ଯେଉଁ ନବୀନ ବାବୁ ଅଛନ୍ତି, ବିଜେଡ଼ିର ଚିଫ୍ ମିନିଷ୍ଟର, ସେମାନେ ଚାଷୀଙ୍କୁ ବହୁତ ଅବହେଳିତ କରିଛନ୍ତି। ଆଜିକା ଡେଟ୍ ଆମେ ଯେତେବେଳେ ଛୋଟ ଥିଲେ, ଆମେ ପଢ଼ୁଥିଲେ, ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ସିନା ଯୋଗାଉଛି ଦୁନିଆକୁ ଆହାର। ଆଜିକା ଡେଟ୍ରେ ଚାଷ କାମ ଯାହାର କେତେ କଷ୍ଟ କାହାର, ଚାଷୀମାନେ ମରୁଛନ୍ତି ପିଇ ପିଇ ଜହର। ଏତେ କଦର୍ଯ୍ୟ ଭାବରେ ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଶୋଷଣ କରୁଛନ୍ତି, କହିବାର କଥା ନାହିଁ। ଆଜିକା ଡେଟ୍ରେ ଏଗ୍ରିକଲଚର ଗୋଟେ ଏମିତି ସେକ୍ଟର ଯେଉଁଟାକି ଆମର ଦେଶ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୁହେ। ସେଇ ଜିନିଷଟାକୁ ଆମର ନବୀନ ବାବୁ ଦେଖିପାରୁନାହାନ୍ତି। ଦେଶର ଡେଭଲପମେଣ୍ଟ ହୁଏ କେତେ ଉପରେ ହୁଏ? ଦେଶର ଇନଫ୍ରାଷ୍ଟ୍ରକ୍ଚର ହୁଏ, ଯେଉଁଟାକି ଆମର ଓଡ଼ିଶାରେ ନାହିଁ। ଦେଶରେ ଗୋଟେ ଭଲ ମେଡ଼ିକାଲ ହେବା ଦରକାର, ଯେଉଁଟାକି ଆମ ପାଖରେ ନାହିଁ। ଆମ ପାଖରେ ଜବ୍ ନାହିଁ, ଲୋକମାନେ ଯାଇକି ବାହାରକୁ ଯାଉଛନ୍ତି। ଆଜିକା ଡେଟ୍ରେ ବରୀ ନିର୍ବାଚନ ମଣ୍ଡଳୀରେ ଏମିତି ସିଚୁଏସନ୍ ଅଛି, ଆପଣମାନେ ଭିତରକୁ ଯାଉ, ଯେଉଁ ଗ୍ରାମ ଆମେ ପ୍ରତ୍ୟେକ ଗାଁରେ ଯାଇକି କୃଷକମାନଙ୍କୁ ସାହିର ଦୁଃଖ ବୁଝିବୁ, ସେମାନଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କନେକ୍ଟ କରିବୁ, ସେମାନଙ୍କର ସବୁ ଜିନିଷ ଜାଣିବାକୁ ଚାହିଁବୁ। ଆପଣ ଦେଖୁଥିବେ ମୋଦି ଆଜିକା ଡେଟ୍ରେ କ'ଣ ନ କରିଛନ୍ତି। ମୋଦି ହେଲା ପରେ ବେନିଫିଟ୍ କ'ଣ ହେଇଛି? ଆର୍ଟିକିଲ୍ 370 କିଏ ସ୍ୱପ୍ନରେ ଭାବିଥିଲେ? ଆର୍ଟିକିଲ୍ 370 ଇଣ୍ଡିଆରେ ଦିନେ ହେବ? କିଏ ଭାବିଥିଲେ ରାମ ମନ୍ଦିର ହେବ? କିଏ ଭାବିଥିଲେ? ପାକିସ୍ତାନ ସବୁବେଳେ ବମିଂ ଫମିଂ କରୁଥିଲା, ଆଜିକା ଡେଟ୍ରେ ଲାଷ୍ଟ 5 ବର୍ଷ ହେଲାଣି କରୁଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ କରିକି ଦେଖେଇଦେଲେ। ଡିମନିଟାଇଜେସନ୍, ଯେଉଁ ବ୍ଲାକ୍ ମନି ଥିଲା ସେମାନଙ୍କୁ ହଟେଇକି ଫୋପାଡ଼ି ଦିଆହେଲା, ଡିମନିଟାଇଜେସନ୍ ହେଲା। ଆଉ ଗୋଟେ ଜିନିଷ, ଆମେ 5 ଟ୍ରିଲିୟନ୍ ଇକୋନୋମି ବିଷୟରେ କେବେ ଚିନ୍ତା କରିଥିଲେ? ଆମେ ଆଜିକା ଡେଟ୍ରେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି କିଏ ଚିନ୍ତା କରିଥିଲେ? ମେକ୍ ଇନ୍ ଇଣ୍ଡିଆ। ଆଉ ଯେଉଁମାନେ 1970, 1980, 85 ପର୍ଯ୍ୟନ୍ତ ଜନ୍ମ ହୋଇଛନ୍ତି, ସେମାନେ ଆଗରୁ ଶୁଣିଥିବେ ମେଡ୍ ଇନ୍ ଜାପାନ। ଆଜିକା ଡେଟ୍ରେ Make in India, made in India, stand up India, ଏତିକି ଜିନିଷ କେବେ ଆପଣ ଜାଣିବାକୁ ପାଇଥିଲେ? ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବି ମୋର ରିକ୍ୱେଷ୍ଟ, ଦେଶକୁ ବଞ୍ଚେଇବାକୁ ହେଲେ ଯେମିତି କୃଷ୍ଣ କହିଥିଲେ ଅର୍ଜୁନକୁ, "If you don't fight, fight for what you deserve, never cry for what you lost." 74% BJP vote, 74% BJP vote ହେଉଛି। ଯଦି କାଲିକା ଡେଟ୍ରେ ଆମର ଇଲେକ୍ସନ୍ ହେଉଛି, ତାହେଲେ ବିଜେପି ପ୍ରାର୍ଥୀ ଆମେ 74% ଭୋଟ୍ ଧରିକି ବସୁଛୁ। ତାମାନେ କେଉଁ ଲେବୁଲର ଘୃଣା ଅଛି ବିଜେଡ଼ି ପ୍ରାର୍ଥୀ, ବିଜେଡ଼ି ମାନଙ୍କ ପାଇଁ? କିଛି କରିନାହାନ୍ତି ଦେଶ ପାଇଁ। Physically, mentally, socially, spiritually, economically ପୁରା ବର୍ବାଦ କରିକି ରଖିଛନ୍ତି ଓଡ଼ିଶାକୁ। ଆମକୁ ବର୍ତ୍ତମାନ ସମସ୍ତେ ଆଗକୁ ଆସିବାକୁ ପଡ଼ିବ, ଏ ନବୀନ ସରକାରକୁ ହଟେଇବାକୁ ପଡ଼ିବ। ଆଉ ମୁଁ ଆପଣ।